आज ही सब्सक्राइब करें और अपने पसंदीदा शोज का आनंद लें।
ତାଙ୍କ ଜୀବନରେ ସେମିତି କିଛି ଘଟଣା ଘଟିଛି ବୋଲି ସେ ମନେ ପକେଇ ପାରୁଛନ୍ତି। ହେଲେ 4 ବର୍ଷ ହେଲା ମୋ ଜୀବନରେ ସେମିତି କିଛି ବି ଘଟିନି ଯାହାକୁ ମନେ ପକେଇ ମୁଁ ଟିକେ ଖୁସି ହେବି। ଛାଡ଼, ଯାହା ମୋ ଭାଗ୍ୟରେ ଅଛି।
ସୁପ୍ରିୟା, ତମ ମନ କଥା ମୁଁ ବୁଝିପାରୁଛି, ହେଲେ ଏବେ ମୁଁ ଟିକେ ବହୁତ ଅପସେଟ୍ ଅଛି। ମୋତେ ଟିକେ କାମ କରିବାକୁ ଦିଅ, ଆମେ ପରେ କଥା ହେବା।
ତମ ମୁଡ୍ କେତେବେଳେ ଅପସେଟ୍ ନ ରହୁଛି ଯେ ତମକୁ ବାହା ହେଇକି ମୋ ଲାଇଫ୍ ବେକାର ହେଇଗଲା।
ମୋତେ ଏଇଠୁ ଯେମିତି ହେଲେ ବି ଖସିକି ଯିବାକୁ ପଡ଼ିବ। ଏମାନେ ତ ଦେଲେ ମୋତେ ପୋଲିସରେ ଦେଇଦେବେ। ଏଇ ଆଣ୍ଟିଙ୍କ ଘର ତ ବହୁତ ସୁନ୍ଦର ହେଇଛି। ଏମିତି ଘରେ କେବଳ ଧନୀ ଲୋକ ହିଁ ରୁହନ୍ତି। Thank you ମା ତାରିଣୀ, ମୁଁ ଜାଣିଛି ତୁ ମୋ ମନ କଥା ବୁଝିପାରୁ। ମୋତେ ମେକଅପ୍ ବହୁତ ପସନ୍ଦ ବୋଲି ତୁ ମୋ ସାମ୍ନାରେ ମେକଅପ୍ ଜିନିଷ ରଖିଦେଇଛୁ। ଯାଏ ସଜାଇ ଯାଏ।
ଆଜି ସନ୍ଧ୍ୟା ସୁଦ୍ଧା ମୋତେ 10,000 ଟଙ୍କା ଆଣିକି ନଦେଲେ ସମସ୍ତେ ଆଜି ଭୋକ ଉପାସରେ ରହିବ।
ମାଉସୀ, ଆଜି ମୋ ଜନ୍ମଦିନ, ମୁଁ ଆଜି ତୁମକୁ ଅଧିକ ଟଙ୍କା ଆଣିକି ଦେବି। ଆରେ ଆଦ୍ୟା, ଏଠି ସମୟ ନଷ୍ଟ କରନା, ତୁ ମାଉସୀଙ୍କୁ କଥା ହେଇଛୁ, ଜଲ୍ଦି ଚାଲ। ଆରେ ହେ, ମୁଁ ତ ସଜେଇଲା ବେଳେ ସେ ଅଙ୍କଲଙ୍କ ପର୍ସଟା ସେଇଠି ରଖିଦେଲି, ଯା ନେଇକି ଆସେ।
ସତରେ ଲକ୍ଷ୍ମୀ, ତମ ସହିତ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ଆଜି ମୋ ପାଇଁ ସ୍ମୃତି ହେଇଯାଇଛି। ଆଉ ସେ ମୁହୂର୍ତ୍ତ ଏତେ ସୁନ୍ଦର ଯେ ତମେ ମୋଠୁ ଅଲଗା ହେଲା ପରେ ବି ମତେ ଏମିତି ଲାଗୁଛି ଯେମିତି ତମେ ମୋ ପାଖେ ପାଖେ ଅଛ। ତମ ମୁହଁ ମତେ ଚାରିଆଡ଼େ ଦେଖାଯାଉଛି। ତମ ଆଖି, ତମ ଓଠ, ତମ ହସ ମୋ ଆଖି ଆଗରେ ନାଚି ଉଠୁଛି, ନାଚି ଉଠୁଛି।
ଆରେ ଆରେ, ଇଏ କ'ଣ କରୁଛ?
ତମେ ବି ନା, ଆମ ମ୍ୟାରେଜର 4 ବର୍ଷ କମ୍ପ୍ଲିଟ୍ ହେବାକୁ ବସିଲାଣି। ଆସିଲା ଦିନରୁ ଦେଖୁଛି ତମର ଫାଇଲ କାମ ସରୁନି। ଯେତେବେଳେ ଦେଖିବ ଅକ୍ଷୟ ଭାଇ, ନହେଲେ ଅଫିସ କାମ। ମୁଁ ଗୋଟେ ମଣିଷ ଅଛି ବୋଲି ତମେ ଭୁଲି ଯାଇଛ ବୋଧେ।
ତମେ ସେମିତି କାହିଁକି ଭାବୁଛ? ସେମିତି କିଛି ବି ନୁହଁ। ମୋତେ ଏବେ ସବୁ କାମ ଦେଖିବାକୁ ପଡ଼ୁଛି ବୋଲି ମୁଁ ଟିକେ ବ୍ୟସ୍ତ ରହୁଛି, କାହିଁକି ନା ଭାଇର ଏବେ ଯେଉଁ କଣ୍ଡିସନ୍, ସେ କଣ୍ଡିସନରୁ ବାହାରି ଆସୁ, ତାପରେ ମୁଁ ଟିକେ ରିଲାକ୍ସ ହେଇଯିବି।
ମୋତେ ଲାଗୁନି ସେ ସେ କଣ୍ଡିସନରୁ ବାହାରିବେ ବୋଲି, କାହିଁକି ନା ସେ ଚାହୁଁନାହାନ୍ତି। ମୁଁ ଏବେ ଦେଖିକି ଆସିଲି, ସେ ତାଙ୍କର ମ୍ୟାରେଜର ଫଟୋସ୍ ଦେଖୁଥିଲେ, ଘଟି ଯାଇଥିବା ସୁନ୍ଦର ମୁହୂର୍ତ୍ତକୁ ମନେ ପକାଉଥିଲେ। ଯାହା ବି ହଉ, ତାଙ୍କ ଜୀବନରେ ସେମିତି କିଛି ଘଟଣା ଘଟିଛି ବୋଲି ସେ ମନେ ପକାଇ ପାରୁଛନ୍ତି। ହେଲେ 4 ବର୍ଷ ହେଲା ମୋ ଜୀବନରେ ସେମିତି କିଛି ବି ଘଟିନି ଯାହାକୁ ମନେ ପକାଇ ମୁଁ ଟିକେ ଖୁସି ହେବି। ଛାଡ଼, ଯାହା ମୋ ଭାଗ୍ୟରେ ଅଛି।
ସୁପ୍ରିୟା, ତମ ମନ କଥା ମୁଁ ବୁଝିପାରୁଛି, ହେଲେ ଏବେ ମୁଁ ଟିକେ ବହୁତ ଅପସେଟ୍ ଅଛି। ମୋତେ ଟିକେ କାମ କରିବାକୁ ଦିଅ, ଆମେ ପରେ କଥା ହେବା।
ତମ ମୁଡ୍ କେତେବେଳେ ଅପସେଟ୍ ନ ରହୁଛି ଯେ ତମକୁ ବାହା ହେଇକି ମୋ ଲାଇଫ୍ ବେକାର ହେଇଗଲା।
ଏଇ, କିଏ କ'ଣ ସବୁ କଲେକ୍ସନ କରିକି ନେଇକି ଆସିଛ, ଜଣ ଜଣ କରି ବାହାର କର। ଦଉନୁ।
ଜଗନ କାକା, ଆଜି ଏତିକି ହେଲା।
କ'ଣ କହିଲୁ?